ସେଟା 60%, ଧରନ୍ତୁ ଯେତିକି ଆମାଉଣ୍ଟ କଲେକ୍ଟ ହଉଛି ତାର 60% ସେ SHG group ରଖିବ, 40% ରେଡ୍ କ୍ରସ୍ କୁ ସବମିଟ କରିବେ। ଧରନ୍ତୁ 100 ଟଙ୍କା ଅଛି, 40 ଟଙ୍କା ରେଡ୍ କ୍ରସ୍ ବ୍ରାଞ୍ଚ କୁ ଆସିବ। ମୁଁ କହୁଛି ସେ 40 ଟଙ୍କା ଦରକାର ନାହିଁ, ଲାଭ ଆବଶ୍ୟକ ନାହିଁ। We will go ahead with the
Right. You are right. ଆମର ରେଡକ୍ରସ କଣ ଦରକାର ନାହିଁ, କାହା ପାଇଁ ସେ ରେଡକ୍ରସ ଆଉ ଗୋଟେ ଜିନିଷ, ୱାନ୍ ମୋର୍ ସଜେସନ୍, ଆପଣ ସିକ୍ୟୁରିଟିଟାକୁ ଭିଏନସର ସାଙ୍ଗରେ ଲିଙ୍କ କରିଦଉନାହାନ୍ତି। ତାଙ୍କର ଭିଏନସର ଇଣ୍ଟରନାଲ ସିକ୍ୟୁରିଟି ଅଛି, ସେଟା ହେଲେ ଆମର ପଇସା କମିଯିବ।
ବର୍ତ୍ତମାନ ଆମେ 30 ରୁପିସରେ କରିଦେଲେ ଯୋଉ SHG ନଉଛନ୍ତି ତାକୁ ଟେକଅପ୍ କରିକି ତ ସେ ରନିଂ କରିପାରିବ ତ?
ତାଙ୍କର ଅଛି, ତାଙ୍କ ସିକ୍ୟୁରିଟି ଅଛି ନା, ତାଙ୍କର ସିକ୍ୟୁରିଟି ଅଛି, ସେ ସିକ୍ୟୁରିଟି ଗୋଟେ ହେଲା
ନା, SHG ଯେତେବେଳେ କାମ କରିବ ସେ ତ ଦେଖିବ ଯେ ତାର ବି ଇନକମ୍ ଦେଖିବ, ଲସ୍ ମେଣ୍ଟେନାନ୍ସ ଦେଖିବ, ତେଣୁ ଆମକୁ ଫିଜିକାଲ
ଯୋଉ ସିକ୍ୟୁରିଟି ପାଇଁ ଭିଏନସର ପେମେଣ୍ଟ କରୁଛି, ଏଇ ସିକ୍ୟୁରିଟି 2 ଜଣ ଗାର୍ଡ ପାଇଁ 2000 ପେମେଣ୍ଟ କରିବ। ସିକ୍ୟୁରିଟି ସେ ସିକ୍ୟୁରିଟି କଥା
ବାବା।
ଯୋଉ ଯଦି ସିକ୍ୟୁରିଟି ଗାର୍ଡ ଦରକାର 2000 ଟଙ୍କା।
ଧରନ୍ତୁ ଜଣେ ରହିବ ସେଠି, ଆଲାର୍ମ କରିବ କିଏ ଆସିଲା କିଏ ଗଲା,
ଯୋଉ ସଂସ୍ଥା ନେବ ସେ ସଂସ୍ଥା କରିବ ସେଟା।
ଲାଇଟ୍ ଫ୍ୟୁଜ ହେଇଗଲା, ଫ୍ୟାନ୍ ଖରାପ ହେଇଗଲା।
ସଂସ୍ଥା ଟେନସନ ନାହିଁ।